ଆସି ପହଞ୍ଚି ଯାଇଛୁ ଧର୍ମଶାଳା ମହୋତ୍ସବ 2023-24ର ମୁଖ୍ୟ ଆକର୍ଷଣ ଯେଉଁଠି ସେ ଲକ୍ଷ୍ମୀନାରାୟଣ ସେଠି ଅଛନ୍ତି। କି କହିବ ଦେଖିବା ତା କ'ଣଟା ହେଇଛି। ଏବେ ସେଇ ଶୁଆର ଲାଇଟିଂ ଦେଖନ୍ତୁ, ଲୋକ ଆସିବାକୁ ଲାଗିଲେଣି। ଦେଖନ୍ତୁ ଲାଇଟନିଂର ସବୁ ଚମକ। ସେଟା ହେଉଛି ଷ୍ଟେଜଟା ଦେଖନ୍ତୁ।
ଅମୁଲ ଆଇସ୍କ୍ରିମ୍ ତାର ଅଗଣିତ ଗ୍ରାହକବନ୍ଧୁଙ୍କୁ ପାର୍ବଣ ଋତୁରେ ଆନ୍ତରିକ ଶୁଭ ଅଭିନନ୍ଦନ ଜଣାଇବା ସହିତ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ଆଜି ଆମେ ଗୋଟେ ନୂଆ ସ୍ଥାନକୁ ଯାଉଛୁ। ତ ସିଆଡ଼େ ଟିକେ ଦେଖନ୍ତୁ, କ୍ୟାମେରାମ୍ୟାନକୁ ମୁଁ କହୁଛି। ଅସ୍ତଗାମୀ ସୂର୍ଯ୍ୟ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ତ ସେଇ ସମୟରେ ଆମେ ଯାଉଛୁ ଏକ ନୂଆ ସ୍ଥାନକୁ। ଆଉ ସେଠି ଦେଖନ୍ତୁ, ସେଠି ହେଉଛି ବଜ୍ରଗିରି ପାହାଡ଼। ଆଉ ସେଠି ଗୋଟେ ସୂର୍ଯ୍ୟ ଯେଉଁ ଜାଗାରେ ଅସ୍ତ ହେଉଛି ସେଇ ଜାଗାରେ ଗୋଟେ ପାହାଡ଼, ସେଟା ହେଉଛି ଲାଙ୍ଗୁଡ଼ି ପାହାଡ଼। ଆଉ ଇଏ ହେଉଛି ଆମ ପୁଅ। ସେଠି ହେଉଛି ବ୍ରାହ୍ମଣୀ ନଦୀ। ଆଉ ଏଠି ଦେଖନ୍ତୁ ଚାଷୀମାନେ କେତେ ସୁନ୍ଦର ଭାବରେ ଚାଷ କରୁଛନ୍ତି। ଆପଣ ଯେତେବେଳେ ଯିବେ ଡବଲ୍ ହେଲମେଟ୍ ବ୍ୟବହାର କରି। ଦେଖନ୍ତୁ ଆମ ପୁଅକୁ ମୁଁ ଦେଇଛି ହେଲମେଟ୍, ଆଉ ମୋ ଗାଡ଼ିରେ ବି ଅଛି ହେଲମେଟ୍। ତ ସବୁବେଳେ ଡବଲ୍ ହେଲମେଟ୍ ବ୍ୟବହାର କରନ୍ତୁ, ଯେହେତୁ କି ଏବେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ତ ସେଥିପାଇଁ ନିଜକୁ ସୁରକ୍ଷା ଦିଅନ୍ତୁ ହେଲମେଟ୍ ସାହାଯ୍ୟରେ। ତ ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚି ଯାଇଛୁ ଧର୍ମଶାଳାରେ। ଆମେ ଆସିଛୁ ଧର୍ମଶାଳା ମହୋତ୍ସବ ବୁଲିବା ପାଇଁ। ତ ଏଇଟା ପ୍ରତ୍ୟେକ ବର୍ଷ ନୂଆ ବର୍ଷ ଟାଇମ୍ରେ ହିଁ ପଡ଼େ, ନୂଆ ବର୍ଷ ପୂର୍ବରୁ ଏବଂ ନୂଆ ବର୍ଷ କିଛି ଦିନ, ଦିନେ ଦୁଇ ଦିନ କି ତାପରେ ଏଇଭଳିଆ ରହେ। ପାଖାପାଖି ଏଇଟା 10ରୁ 15 ଦିନ ହୁଏ, ଲକ୍ଷ୍ମୀନାରାୟଣ ପୂଜା ପରେ, ମାନେ ଧନୁ ସଂକ୍ରାନ୍ତି ପରେ। ତ ଚାଲନ୍ତୁ ଦେଖିବା, ଏଠି ସେଇଭଳିଆ ଡେକୋରେସନ୍ ହେବ। ଏଠି ଗୋଟେ ଗେଟ୍ ହେବ, ଆଉ ସେଠି ହେଉଛି ମେନ୍ ଯେଉଁଠି ଲକ୍ଷ୍ମୀନାରାୟଣ ଅଛନ୍ତି, ସେଠି ଆମେ ସେଇଠିକି ଯିବା। ସବୁ ଆପଣ ଚାହିଁଲେ ବସ୍ରେ ବି ଆସିପାରିବେ। ଦେଖନ୍ତୁ ସେଠି ବସ୍ ରହିବ, ଏଠି ବି ବସ୍ ରହିବ, ଉପରେ ଓଭରବ୍ରିଜ୍। ଆମେ ଆସି ପହଞ୍ଚି ଯାଇଛୁ ଧର୍ମଶାଳା ମହୋତ୍ସବ 2023-24ର ମୁଖ୍ୟ ଆକର୍ଷଣ ଯେଉଁଠି ସେ ଲକ୍ଷ୍ମୀନାରାୟଣ ସେଠି ଅଛନ୍ତି। ତ ଚାଲନ୍ତୁ ଯିବା ସେଠି। ଏପର୍ଯ୍ୟନ୍ତ ଲାଇଟ୍ ଜଳିଲାଣି, ଦେଖନ୍ତୁ ସନ୍ଧ୍ୟା ଆସିଲାଣି। ଏବେ ପାଖାପାଖି ଅଛି 4:40। ଦେଖନ୍ତୁ ଏବେଠୁ ଲାଇଟ୍ ଜଳିଲାଣି, ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ ଯିବା। ଆକୃତି ରହିଛି ଏଇଠି ଦୀପ ଷ୍ଟାଣ୍ଡ, ଆଉ ଆଗରେ ଅଛି ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ। ଉପରୁ ଆମକୁ ପ୍ରଥମେ ପଡ଼ିବ ଦେଖନ୍ତୁ ଏଇ ଲେଫ୍ଟ ସାଇଡ଼୍ରେ ଭାଲେଣ୍ଟାଇନ୍ ଡେ। ଏଠି ଦେଖନ୍ତୁ ଜନ୍, ସେଠି ଗୋଟେ ଡାଇନୋସର ଅଛି, ଟାର୍ଜନ ଏଠି ଅଜଗର ସହ ଲଢ଼ୁଛି। ମେନକାଙ୍କ ପ୍ରେମରେ ଋଷି ବିଶ୍ୱାମିତ୍ର। ତାପରେ ଏଇଠି ମିଳୁଛି ପୂଜା ସାମଗ୍ରୀ, ଦୀପ ସବୁ। ଏବେ ଚାଲନ୍ତୁ ଯିବା ଭିତରକୁ। ସାଜସଜା ଉପରେ ବି ସେଇଭଳିଆ ହେଇଛି। ସେଠି ଗଜ ଉଦ୍ଧାର ହେଉଛି ଦେଖନ୍ତୁ କୁମ୍ଭୀର ତଳେ। ସେଠି ଜଗନ୍ନାଥ, ଗରୁଡ଼। ଲେଫ୍ଟ ସାଇଡ଼ରେ ଗଣେଶ।
ଆଉ ରାଇଟ୍ ସାଇଡ଼୍ରେ ଅଛନ୍ତି ସରସ୍ୱତୀ, ମାନେ ଆମର ବିଷ୍ଣୁଙ୍କର ଲେଫ୍ଟ ସାଇଡ଼୍ରେ ସରସ୍ୱତୀ, ରାଇଟ୍ ସାଇଡ଼୍ରେ ଗଣେଶ। ଆଉ ଉପରେ ଦେଖନ୍ତୁ, ଉପରେ ଅଛି ଶ୍ରୀକୃଷ୍ଣ ଏବଂ ଗୋପୀମାନେ ମେ ବି ସାଜସଜା। ଯିବା ମହୋତ୍ସବ ଭିତରକୁ, ତ ଚାଲନ୍ତୁ। ଧର୍ମଶାଳା ମହୋତ୍ସବ ଭିତରୁ ଦୃଶ୍ୟ ଦେଖନ୍ତୁ, ଲାଇଟ୍ ପୁରା ସଜସଜା ଦେଖନ୍ତୁ।
ଫ୍ରି, ଏକ ମେ ଏକ ଫ୍ରି, ଏକ ମେ ଏକ ଫ୍ରି।
ଆଉ ସେଠି ଡାକୁଛି ଏକ ମେ ଏକ ଫ୍ରି, ପୁରା ଅଲଗା ପ୍ରକାର। ସେଠି ହେଉଛି ଷ୍ଟେଜଟା ଅଛି ପୁରା, ସେଠି ଷ୍ଟେଜଟା ଅଛି, ସେଠି ସବୁ କଲଚରାଲ ପ୍ରୋଗ୍ରାମ ସବୁ ହୁଏ।
ଏକ ମେ ଏକ ମେ ଏକ। ଆସନ୍ତୁ, ଇଆଡ଼େ କିଣନ୍ତୁ ଗୋଟିଏ ଆଉ ଗୋଟିଏ ନେଇଯାଆନ୍ତୁ ପୁରା ମାଗଣାରେ। ଗୋଟିଏ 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 ଗୋଟିଏ।
ଲାଇଟିଂ ସିଷ୍ଟମ ହେଇଛି ଦେଖନ୍ତୁ ଶୁଆର।
ଏ ଭାଇନା, ଅଲ୍ ନେଚର୍ସ ଆଇସ୍କ୍ରିମ୍ ତାର ଅଗଣିତ ଗ୍ରାହକ ବନ୍ଧୁଙ୍କୁ ପାର୍ବଣ ଋତୁରେ ଆନ୍ତରିକ ଶୁଭ ଅଭିନନ୍ଦନ ଜଣାଇବା ସହିତ
Buy one get one free, buy one get one free.
ଲୋକମାନଙ୍କର ଜନସମାଗମ ହେଇନାହିଁ, ତ ଯେତେ ଜଲ୍ଦି ସନ୍ଧ୍ୟା ହେବ ସେତେ ଜଲ୍ଦି ବି ଲୋକମାନେ ଆସିବେ। ତ ଦେଖନ୍ତୁ, ଏବେ ଫାଙ୍କାରେ ବୁଲୁଛୁ, ରାତି ହେଲେ ଏଠି ବୁଲି ହେବନି।
ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ ଅମର ଆଇସ୍କ୍ରିମ୍।
ପୁରୀ ବଡ଼ ଷ୍ଟଲ୍ ଏଟା। ଆଉ ତ ଛୁଆଙ୍କୁ ଗାଡ଼ିରେ ଖେଳଉଛନ୍ତି ଦେଖନ୍ତୁ, ରିମୋଟ୍ ଚଳା ଗାଡ଼ି। ଦୋସା ଷ୍ଟଲ୍ ସବୁ। ଆଉ ସେଟା ହେଉଛି ଷ୍ଟେଜ୍। ଦେଖନ୍ତୁ, ଏଠି ସବୁ ପରଫର୍ମ କରିବେ, ଏପର୍ଯ୍ୟନ୍ତ କିଛି ହେଇନି। ପରିକି ଭୟଙ୍କର ପୋଲିସ ସହାୟତା କେନ୍ଦ୍ର ଦେଖନ୍ତୁ, ଏଠି ଲେଖା ହେଇଛି ପୋଲିସ ସହାୟତା କେନ୍ଦ୍ର। ଏ ହେଉଛି ଠିକ୍ ଏଇ ଠୁଙ୍କାପୁରୀ ଷ୍ଟଲ୍ ଆଗରେ। 5 ଟଙ୍କା।
ବୁଲୁ, ଏ ବୁଲୁ, ଏ ଚଟେଇଟା କଥା ବୁଝା। ଚଟେଇଟା ଲାଇଟ୍ ମାରିବ ଚଟେଇ।
ଏବେ ସେଇ ଶୁଆର ଲାଇଟିଂ ଦେଖନ୍ତୁ। ମାନେ ବହୁତ ପ୍ଲେଟ୍ 30, ଛେନା ରାବିଡ଼ି ସେ ଗୋଟା 20, ବାକି ରସାବଳି ସେଠି। କି କହିବ ଦେଖିବା ତା କ'ଣଟା ହେଇଛି। ସବୁ ଚାଟ୍ ପୁରା ସଫା କରୁଛନ୍ତି। ଦେଖନ୍ତୁ, ସେଠି ସେ ରହିଲା ସାମ୍ବର, ସେ ଚଟଣି କ'ଣ, ଚାଲ ଖାଇଯିବ। ବମ୍ବେ ଲଡ଼ୁ ଭାଇ, ଆମ ପୁଅ ଧରିଛି, ଖିଆ ହବ, ଛୁଆଟା ବିକୁଛି। ଯେତେ ଲୋକ ଆସିବାକୁ ଲାଗିଲେଣି ଦେଖନ୍ତୁ, ଲାଇଟନିଂର ସବୁ ଚମକ। ସେଟା ହେଉଛି ଷ୍ଟେଜଟା ଦେଖନ୍ତୁ, ଏଟା ସବୁ ଦେଖନ୍ତୁ ଲେଖା ହେଇଛି।
ମହାପ୍ରଭୁଙ୍କର ସେ ଆଉ ଗୋଟେ ଭଜନ ନେବି। ତିନିପୁରର ହରି ଜଗତପତି ଜଗନ୍ନାଥ, ଯାହାଙ୍କର ବିନା ଆଦେଶରେ, ଯାହାଙ୍କର ବିନା ନିର୍ଦ୍ଦେଶରେ ଗଛରୁ ଶୁଖିଲା ପତ୍ରଟିଏ ମଧ୍ୟ ତଳେ ପଡ଼େ ନା। ଯାହାଙ୍କର ବିନା ଆଦେଶରେ, ଯାହାଙ୍କର ବିନା ନିର୍ଦ୍ଦେଶରେ ଗଛରୁ ଶୁଖିଲା ପତ୍ରଟିଏ ମଧ୍ୟ ତଳେ ପଡ଼େ ନା। ଯାହାଙ୍କୁ ନ ଚାହିଁଲେ, ଯାହାଙ୍କୁ ନ ଦେଖିଲେ ଖାଲି ଓଡ଼ିଶାବାସୀ କାହିଁ, ବିଶ୍ୱବାସୀ ମଧ୍ୟ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଯାହାଙ୍କର ନାଁକୁ ନ ଶୁଣିଲେ, ଯାହାଙ୍କର କଥାକୁ, ଗାନକୁ, ଯାହାଙ୍କର ଭକ୍ତିକୁ ଉଦ୍ଧାର ନ କଲେ। ସେଇ ଭକ୍ତି ଭଜନକୁ ଯିବି। ସେ ପାପ କଳୁଷିତ କଳୁଷିତ ଶରୀର ମଧ୍ୟରେ ପ୍ରଭୁ ସମସ୍ତ। ତେଣୁ ଧରାଧାମକୁ ଚାରି ଯୁଗରେ 10 ଅବତାର, ଚାରି ଯୁଗରେ 10 ଅବତାର କେବଳ ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମକୁ ରକ୍ଷା କରିବା ପାଇଁ ସବୁବେଳେ ସେଇ 10 ଅବତାରରୁ ଗୋଟିଏ ଗୋଟିଏ ଅବତାର ଧାଇଁ ଆସନ୍ତି। କିନ୍ତୁ ଏଇ କଳି ଯୁଗରେ ମାତ୍ର ଗୋଟିଏ ଅବତାର।
ଏବେ ସବୁ ତ ଦେଖିଦେଲେ, ଏବେ ଚାଲନ୍ତୁ ଦେଖିବା ଲାଇଟ୍ ଆଣ୍ଡ ଡେକୋରେସନ୍ ଧର୍ମଶାଳା ମହୋତ୍ସବର। ଏ ହେଉଛି ରାତ୍ରିର ଦୃଶ୍ୟ। ଏସବୁ ରାମଦୋଳି ଷ୍ଟେଜ୍ ପଛପଟେ ଥିଲା, ବର୍ତ୍ତମାନ ଏଟା ଗୋପବନ୍ଧୁ ବଜାରର ଷ୍ଟାଣ୍ଡ ପାଖରେ ରହିଆସିଛି ବା ହେଇଛି ଏବେ। ତ ଏଇଟା ହେଉଛି କାର୍ ସବୁ ରହିବା କାର୍ ପାର୍କିଂ, ଦେଖନ୍ତୁ ଲେଖା ହେଇଛି ପାର୍କ। ଦେଖନ୍ତୁ ଏଠି ସବୁ ଦୋଳି। ହ୍ୟାଲୋ, ହଁ, ତୁ କରିଦଉନୁ, ପ୍ରାଇସ୍ ଟିକେ କରିଦଉନୁ। ଦେଖା ପୁଣି ଆଗାମୀ ଭିଡ଼ିଓରେ।